ସୁବର୍ଣ୍ଣରେଖା ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସହରର ଅଗ୍ରଣୀ ଅନୁଷ୍ଠାନ ସୁବର୍ଣ୍ଣରେଖା ତରଫରୁ ତୁମକେଲା ସେକ୍ଟର 16 ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବେଦ ପୁରାଣ ଅନୁଯାୟୀ ଗୋଟିଏ ବୃକ୍ଷ 10 ପୁତ୍ର ସମାନକୁ ନେଇ ବୃକ୍ଷରୋପଣ କରିବା ସହ ଏହାର ଆବଶ୍ୟକତା ଓ ଉପଯୋଗିତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ କମଳାକାନ୍ତ ପ୍ରଧାନ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର ଉପସଭାପତି ନିତ୍ୟାନନ୍ଦ ବେହେରା ସଭାରେ ବୃକ୍ଷର ଆବଶ୍ୟକତା ଏବଂ ଗଛ ଲଗାଇବା କାହା ପାଇଁ ଶୀର୍ଷକଟିକୁ ଅବତାରଣା କରି ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ଯୁଗ୍ମ ସମ୍ପାଦକ ଗଦାଧର ସାହୁ ସୁବର୍ଣ୍ଣରେଖା ଅନୁଷ୍ଠାନର ବୃକ୍ଷରୋପଣ ପ୍ରତି ପ୍ରତିବଦ୍ଧତାକୁ ନେଇ ପ୍ରଶଂସା କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଜିତ ମହାପାତ୍ର, ଡକ୍ଟର ସୁମନ ଦତ୍ତ, କବୀନ୍ଦ୍ର ଦେଓ, ମହେନ୍ଦ୍ର ମହାଳିକ, ବିଜୟ କୁମାର ପ୍ରଧାନ, ପ୍ରଫୁଲ୍ଲ ସାହୁ, ରାଜୀବ ପାତ୍ର, କମଳଲୋଚନ ଗାରୁ, ରାଧାକୃଷ୍ଣ ଦଳପତି, ଶ୍ରୀକାନ୍ତ ଦାସ, ରଜନୀ ଘୋଷ, ତପନ କୁମାର ଜେନା, ବିକାଶ ସାହାଣୀ, ତୁଷାର ମହାପାତ୍ର, ଚିତ୍ତରଞ୍ଜନ ବାରିକ, ସମୀର ମଣ୍ଡଳ, ମଧୁସୂଦନ ବେଜ, ଦୀପକ ପାଳ, କ୍ଷତୀଶ ପ୍ରଧାନ, ଗଗନ ପ୍ରଧାନ, ବ୍ରଜମୋହନ ପରିଡ଼ା, ପରଶୁରାମ ମଲ୍ଲିକ, ଗୀତାଞ୍ଜଳି ପଣ୍ଡା, ଛବିରାଣୀ ପ୍ରଧାନ, କନକଲତା ଜେନା, ଦମୟନ୍ତୀ ବେହେରା, ଦେବଯାନୀ ଘୋଷ, ସୁଷମା ସାହୁ, ସସ୍ମିତା ମଣ୍ଡଳ, ବନଜା ଦାସ, ରଶ୍ମିରେଖା ଘୋଷ, ଆଶାଲତା ଦାସ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।